ଗୁର ଏବେ ଡ୍ରେସ୍ ପିନ୍ଧା ହେଉଛି। ବାବା କୁଆଡ଼େ ଯିବ? ବାପା କୁଆଡ଼େ ଯିବ? ସୁନୁ, ସୁନୁ, ତମେ ଯିବ କୋଉଠିକି? ଡ୍ରେସ୍ ପିନ୍ଧା ଚାଲିଛି ବାବୁର। ଡ୍ରେସ୍ ପିନ୍ଧି ସାରିଲା ପରେ ବାହାରିବୁ ଶନି ମନ୍ଦିର। ଶନିବାର ଅଛି, ଟିକେ ଶନି ମନ୍ଦିର ଯିବୁ। ହନୁମାନ ମନ୍ଦିର ସେଠି ଅଛି, ଦର୍ଶନ କରିବା ପାଇଁ। ବାବୁର ଡ୍ରେସ୍ ପିନ୍ଧା ସରିଗଲା। ଜୋତା, ବାବା ଜୋତା ପିନ୍ଧ ଜଲ୍ଦି ଜଲ୍ଦି। ତମେ ପିନ୍ଧ, ତମେ ପିନ୍ଧ, ମାମା ପିନ୍ଧେଇବେନି। ବାବୁ ଜୋତା ପିନ୍ଧିବ, ଦେଖ, ସେ ପିନ୍ଧିପାରିବ ନା ମାମା।
ଓଲଟା ସୋଲଟା ପିନ୍ଧିବ।
ହୁଁ, ଜଲ୍ଦି ପିନ୍ଧ ବାପା। ଏବେ କହୁଥିଲା ପାପା ଯିବା ଚାଲ ଗ୍ରାଭା ଆଣିବା ଅଙ୍କଲ ବାଡ଼ିରୁ ରାତିରେ।
ମତେ ଯୋଉ ଠାକୁର କତିକି ଯିବାନି।
ଆଉ?
ଅଙ୍କଲ ବାଡିକି ଯିବା, ଗାଭା ଆଣିବା, ଉପରେ ଚଢିକିରି ଗାଭା ଆଣିବା।
ହେ, ରାତିରେ ବାବା ଗ୍ରାଭା ଖାଆନ୍ତି? ଏଇ ଧନ ଲୋ।
ରାତିରେ ଅଙ୍କଲ ବାଡିକି ଯିବା।
ରାତିରେ ଅଙ୍କଲ ବାଡ଼ି ପାଟିରେ ଗୋଟେ କ'ଣ ପୁରେଇ ସାରିଲେଣି ଦେଖ।
ଏବେ ଏଇଠୁ ଛିଣ୍ଡି ଦେଲା ଏଇ।
ସେଟା ସବୁ ସବୁ ଖାଇ ଦେଇଛି।
ଏଇ ଯୋଉ ଏଇ ନୁହଁ? ଛିଣ୍ଡି ପାଟିରେ ପୁରେଇ ଦେଲା, ସାଙ୍ଗେ ସାଙ୍ଗେ।
ଏଇଟା ପୁରା ଦୁଷ୍ଟଟା ଦେଖୁନ।
କଣ ଲଗେଇ ଦେଇଛି ଦେଖୁନ ଅଠା।
ଏଇ, ଏଟା ବାବୁଟା ଆମର। ବାବା, ଟିକେ ହାଏ କରିଦେଲ। ହାଏ। ମାମା, ଟିକେ ଜୟଗୁରୁ କହିଦିଅ। ପାପା ଜୟଗୁରୁ, ଜୟ ଜଗନ୍ନାଥ କେମିତି କରନ୍ତି ବାବା? କେମିତି ଜୟ ଜଗନ୍ନାଥ? ହାତ ଟିକେ କଲ, ଟିକେ ଟିକେ ଜୟ ଜଗନ୍ନାଥ କରିଦିଅ।
ଚାଲ।
ଜୟ ଜଗନ୍ନାଥ। ବାବୁର ପିନ୍ଧା ସରିଲା ଏବେ।
ନେଲ୍ କଟର ରଖିଦିଅ।
ନେଲ୍ କଟର କାହିଁ? ଏଇଟା ତା ନେଲ୍ କଟର।
ତା ସେଟା ଲେନ୍ କଟର।
ତା ସେଟା ନେଲ୍ କଟର। ମୁଁ ଆସି ପହଞ୍ଚିଲି, ମୋତେ ମୋ ପାପା ତମ ଗୋଡ଼ ଦେଖ, ନଖ କାଟିଦେବି। ପାପା ଜଲ୍ଦି ଆସ। କୋଉଠି ଯିବା ବାପା? ମାର୍କେଟ ଯିବା। ପାପା ଜଲ୍ଦି ଆସ, ମାର୍କେଟ ଯିବା। ମାର୍କେଟ ଯିବ ବୋଲି ବ୍ୟସ୍ତ ହେଲାଣି।
ଓ ଠିକ୍ ମନ ପକେଇ ଦେଇଛି, ପାଣି ବୋଟଲ ଆଣ। ପାଣି ବୋଟଲ ତମେ କ'ଣ ପିଇବ? ଭୋଗ ଖାଇବ ଠାକୁର କତିରେ? ଦେଖିଲ, ପାଣି ବୋଟଲ ଆଣ। ତମେ ଆଣିନଥିଲ ନା? ବେକରେ ପକେଇ ଦିଅ। ତମେ ବେକରେ ପକେଇ ଦିଅ। ମାମା ବେକରେ ପକେଇ। ଓକେ। ବୁଲୁ ଆସ, ପାପା ଆଡ଼େ ଆସ, ବସିବ। ଚାଲ ବସ ଗାଡ଼ିରେ। ବାପାକୁ ଧର।
ଆମେ ଏବେ ପହଞ୍ଚିଗଲୁ ଶନି ମନ୍ଦିରରେ। ପ୍ରଥମେ ଆମେ ଯିବୁ ଶନି ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ଯିବୁ ହନୁମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେ ପାଖରେ ଦୁଇଟା ମନ୍ଦିର ଲାଗିଛି। ପ୍ରଥମେ ଶନି ମନ୍ଦିର, ତାପରେ ହନୁମାନ ମନ୍ଦିର, ଦୁଇଟା ମନ୍ଦିର ଲାଗିଛି। ଏପଟେ ଦେଖନ୍ତୁ, ମୋ ପୁଅ ତାର ଠାକୁରଙ୍କୁ ଦର୍ଶନ କରିସାରିଲାଣି। ସିନ୍ଦୁର ଟିକେ ଲଗେଇଦେଲା, କହୁଛି, "ନାଇଁ ମାମା, ମୁଁ ସିନ୍ଦୁର ଲଗେଇବିନି।" ବାପା ସାଥିରେ କ'ଣ ଘଣ୍ଟ ବଜେଇବି ଟିକେ, ଘଣ୍ଟି ସାଥିରେ ଘଣ୍ଟ ବଜେଇବି। ତା ବାପା ମନା କରୁଥିଲେ, କହିଲେ ନାଇଁ ଘଣ୍ଟି ବଜେଇ। ମୁଁ କହିଲି ନାଇଁ, ଟିକେ ଘଣ୍ଟି ବଜେଇ ଦେ। ତା ବ୍ୟସ୍ତ ହେଉଛି ଟିକେ ଘଣ୍ଟି ବଜେଇବ ବୋଲି, ଠାକୁରଙ୍କ ଘଣ୍ଟି। ଏ ଠାକୁରଙ୍କ ଘଣ୍ଟି ଟିକେ ବଜେଇଦେଲା। ଆମେ ଏବେ ଏ ମନ୍ଦିର ଦର୍ଶନ ସାରି ସେପଟ ସାଇଡ଼୍କି ଯିବୁ। ସେପଟ ସାଇଡ଼୍ରେ ହନୁମାନ ମନ୍ଦିର ଦର୍ଶନ କରିବୁ। ଚାରିପଟେ ଟିକେ ବୁଲିଦେଲୁ ମନ୍ଦିର ଚାରିପଟେ। ମନ୍ଦିର ଚାରିପଟେ ସବୁ ସମାନ ଅଛି। ଠାକୁରଙ୍କର ସବୁ ଭୋଗ ଯେଉଁ ପ୍ରସାଦ ହେଉଛି, ସେଇ ସମାନ ସବୁ ଅଛି। ଏ ଦେଖନ୍ତୁ, ଠାକୁରଙ୍କ ଫଟୋ ଦେଖାଉଛି, ରାମ, ସୀତା, ଲକ୍ଷ୍ମଣ ଫଟୋ ଅଛି। ଶନି ଠାକୁର ଦର୍ଶନ ସରିଲା, ଏବେ ଚାଲିଲୁ ହନୁମାନ ମନ୍ଦିରକୁ। ଏ ପାଖରେ ହନୁମାନ ମନ୍ଦିରଟା। ହନୁମାନ ମନ୍ଦିରକୁ ଏବେ ଦର୍ଶନ କରିବୁ। ଶନିବାର ଟିକେ ବହୁତ ଭିଡ଼ ହୁଏ, ସମସ୍ତେ ଆସନ୍ତି ଶନି ଠାକୁର ଟିକେ ଦର୍ଶନ କରିବା ପାଇଁ, ବହୁତ ଭିଡ଼ ହୁଏ। ଏପଟେ ମୁଁ ହନୁମାନ ମନ୍ଦିରକୁ ଆସିଲୁ। ହନୁମାନ ମନ୍ଦିରରେ ଏପଟେ ଅଛନ୍ତି ସାତଟା ଶିବଲିଙ୍ଗ ଅଛନ୍ତି। ସେ ଶିବଲିଙ୍ଗ ଚାରିପଟେ ଦର୍ଶନ ସାରି, ସେ ଶିବଲିଙ୍ଗ ଚାରିପଟେ ସାତ ଘେରା ବୁଲି ଟିକେ ଏବେ ଏଇଠି ଟିକେ ଯେଉଁ ଜୟ ହନୁମାନ ଯେଉଁ ଚାଳିଶା, ସେ ଟିକେ ପ୍ରାର୍ଥନା କରିବୁ। ବାବୁଟା ଟିକେ ବହୁତ ଦୁଷ୍ଟ ହେଉଛି ଟିକେ, ତା ବାପା ପୁରା କାଖେଇକି ରହିବାକୁ ପଡ଼ୁଛି। ତାକୁ କହୁଛି ଟିକେ ପ୍ରାର୍ଥନା କରିଦେ, ନାଇଁ ମୁଁ ପ୍ରାର୍ଥନା କରିବି ନା। ତଳେ ବସି ଟିକେ ପ୍ରାର୍ଥନା କର, ନାଇଁ ମୁଁ କରିବିନି, ପାପା ପାଖରେ ବସିବି। ଆଜି ଟିକେ ହନୁମାନ ମନ୍ଦିର କମ୍ ଭିଡ଼ ଟିକେ ଅଛି, କାହିଁକିନା ଆରଥର ଆମେ ଆସିଥିଲୁ ପ୍ରବଳ ଭିଡ଼, ମାନେ ଗାଡ଼ି ଏତେ ଜାମ୍ ଯେ ପୁରା ଟ୍ରାଫିକ୍ ପୁରା ବହୁତ ହେଇଯାଇଥିଲା। ଠାକୁରଙ୍କ ଦର୍ଶନ ବି ସରିଲା, ଏବେ ଆଳତି ପାଇବୁ। ଆଳତି ଟିକେ ପାଇକିରି ଯିବୁ। ଏଠି ଦେଖନ୍ତୁ, ଠାକୁରଙ୍କ ପ୍ରସାଦ ଦିଆହେଉଛି ତାଙ୍କର ଏଠି ବାଙ୍ଗଲୋରରେ। ଏଠି ଅନ୍ନପ୍ରସାଦ, ତାଙ୍କର ସବୁ ମନ୍ଦିରରେ ଅନ୍ନପ୍ରସାଦ ଦିଆଯାଏ। ଏହି ଅନ୍ନପ୍ରସାଦ ଖାଇବା ପାଇଁ ମୋ ପୁଅ ଆଉ ସ୍ମୃତି ପୁରା ପାଗଳ ତାଙ୍କର, କାହିଁକିନା ଟିକେ ଲେମନ୍ ରାଇସ୍ ହୋଇଥାଏ, ଖଟାଳିଆ ରାଇସ୍ ଟିକେ, ଯେଉଁ ଟମାଟର ରାଇସ୍ ତାଙ୍କର କରିଥାନ୍ତି, ସେ ନେଇ ସେ ଟିକେ ଭଲ ପାଏ। ମୋ ପୁଅ ତ ବହୁତ ଭଲ ପାଏ। ପାଣି ବୋଟଲ ଦେଲେ, ମାମା ପାଣି ବୋଟଲ ନେଇ, ପାଣି ବୋଟଲ ଆଣିନଥିଲି, ପଛରେ ମନେ ପକାଇଦେଲା, ମାମା ପାଣି ବୋଟଲ ଆଣିନା।
ଟାଣିଲି।
ଖାଇବ ଗୁଲୁ ଅନ୍ନ ଭୋଗ।
ହଁ, ସେ।
ଭୋକ ବସୁନା ସେଇଠି। ଏଇପଟେ ପଳେଇ ଆସ, ଏଇପଟକୁ ଆସ।
ସେ ସେଟା ଗନ୍ଧା ବାବା।
ଏଇଠି ପଡ଼ିଯିବ। ହେଇଗଲା ଆମ ଘର। ହଁ, ଆସ ଆସ, ଏପଟୁ। କ'ଣ?
ଚାଲ, ଘରେ ଖେଳିବା, ଘରେ।
ଏଇଟା ନବ?
ଧର ଧର।
ଏଇଟାରେ କ'ଣ ଖେଳ? କହିଲେ ମୁଁ ଘରେ ପହଞ୍ଚିଲେ ଖେଳିବି। ସେଟା ଉପରୁ ମେହେନ୍ଦିରେ ତମର ଖେଳ କ'ଣ? ଚାଲ, ହଉ ଚାଲ ଚାଲ। ଲିଫ୍ଟ 6 ଫ୍ଲୋରରେ ଅଛି, ଆସୁଛି ବା।